ଏବଂ ବିଜ୍ଞାନ କହୁଛି ଯେ ଆପଣ ଯେମିତି ସବୁଦିନ ରହୁଛନ୍ତି ସେମିତି ରହିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯେଉଁ ଦର୍ଶକ ଶୁଣୁଛନ୍ତି ତାଙ୍କୁ କ'ଣ ଟିପ୍ସ ଦେବେ?
ଶୁଣନ୍ତୁ, ମୁଁ ଗୋଟେ ବଡ ମାନେ ଚ୍ୟାଲେଞ୍ଜ ଗୋଟେ ପାଇଯାଇଛି ବର୍ତ୍ତମାନ। ସେ କହିଛନ୍ତି ଯେ କାହିଁକି ରାତି ସମୟରେ ସେ କହିଲେ ଯେ ହଜମ ମାନେ ହଉନି ବୋଲି। ମାନେ କହିଲେ ସୂର୍ଯ୍ୟ କିରଣ ପଡୁନି ବୋଲି ହଜମ ହଉନି, ମାନେ ସେ ଯୋଉଟା କହିଲେ। ଆଉ ସେ କଥା ମୁଁ ସେଇଟା ଉପରେ ଗୋଟେ କଥା କହିବି, ରାତିରେ କାହିଁକି ଶୋଇଯାଆନ୍ତି, ସେ ଯେହେତୁ ପଚାରିଲେ କାହିଁକି ଶୋଇଯାଆନ୍ତି, ତ ସେଟାକୁ ଦେଖନ୍ତୁ, ମୁଁ ତ ଯୋଡେ ଜିନିଷ ଏଠି ମାନେ କହିବି, ମାନେ ଦରକାର, ସେଟା ଆନ୍ସର ଦରକାର। ସେ ମତେ ପଚାରିଥିଲେ, ସେ କ୍ୱେଶ୍ଚିନ୍ଟା ପଚାରିଥିଲେ।
କୁହନ୍ତୁ, କୁହନ୍ତୁ
ମୁଁ କହିବି, ଦେଖନ୍ତୁ, ଗୋଟେ ଆମେ କହୁ ସବୁବେଳେ ଗୋଟେ ଏନର୍ଜି କନଜରଭେସନ। ଗୋଟେ ଦିନ ଭିତରେ ଯେତେବେଳେ ଗୋଟେ ଲାଇଟ୍ ଥାଏ, ଆମର ଆକ୍ଟିଭିଟି, ମଲ୍ଟିଫେରିୟସ ଆକ୍ଟିଭିଟି, ସବୁ ଆକ୍ଟିଭିଟି ବଢିଯାଏ। ଯେତେବେଳେ ଲାଇଟ୍ ଟା ନଥିବ, ସେତେବେଳେ ସବୁ ରୋଡ ଫୋଡ ସବୁଆଡେ ଅନ୍ଧାର, ଆମର ଆକ୍ଟିଭିଟି କମିଯାଏ। ତ ସେତେବେଳେ ଆମର ବଡି ବି କାମ କରି କରିକି ଥକିଯାଏ ଏବଂ ସେଟା ରେଷ୍ଟ ନବାକୁ ଚାହେଁ। ସେତେବେଳେ ଯଦି କୋଉଠି ପଡିଯିବ, ତାହେଲେ ତମେ ସାଙ୍ଗେ ସାଙ୍ଗେ ନିଦ ଆସିଯିବ କି ଶୋଇଯିବ। ଆଉ ଦ୍ୱିତୀୟ ଜିନିଷ କହିବି, ଯେତେବେଳେ ଗୋଟେ ଆମର ଅନ୍ଧାର ହେଇଯାଏ, ସେତେବେଳେ କଣ ହୁଏ? ଡାର୍କନେସ୍, ନାଇଟ୍ ଆସିଯାଏ। ନାଇଟ୍ ଆସିଗଲେ କଣ ହବ? ଆମର ବ୍ରେନରେ ଗୋଟେ କେମିକାଲ, ମୁଁ ସେଟା ଆଗରୁ ବି ଆପଣଙ୍କୁ କହିଥିଲି ଯେ ଗୋଟେ କେମିକାଲ ଗୋଟେ ବାହାରେ, ଯୋଉଟାକୁ କୁହାଯାଏ ମେଲାଟୋନିନ୍। ସେଇ ମେଲାଟୋନିନ୍ ଟା କଣ କରେ? ଆମର ଯେତେବେଳେ ସିକ୍ରେସନ ହୁଏ, ସେଟା ବଡିଟା ଆମକୁ ସ୍ଲିପି କରିଦିଏ ବା ଶୋଇପଡୁ ଆମେ। ସେତେବେଳେ ଆକ୍ଟିଭିଟିସ୍ ଆମର କମିଯାଏ। So these are the reasons, not that ମାନେ ସୂର୍ଯ୍ୟକିରଣ ଆମର ନାହିଁ ମାନେ ଆମେ ନିସ୍ତେଜ ହେଇଯାଉ, ସେ ସମୟରେ ଆଉ ଆମର ହଜମ ହବନି, ଆମେ ସେଇଥିପାଇଁ ସୂର୍ଯ୍ୟକିରଣ ଦରକାର, ଆଉ ସୂର୍ଯ୍ୟକିରଣ ନାହିଁ ବୋଲି ଆମେ ଖାଇବାନି, ଏସବୁ ଜିନିଷ ନୁହେଁ। ଏଗୁଡା ହଉଛି ରିଅଲ, ମାନେ behind that this is the I mean reason.